ଓମ୍ ଶାନ୍ତି। ଶୂନ୍ୟେ ଶୂନ୍ୟେ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ନିରାକାର ପରମାତ୍ମା ଭଗବାନ ଶିବ ପିତାଙ୍କର ଅମୂଲ୍ୟ ରତ୍ନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଯେଉଁମାନେ ଆଜ୍ଞାକାରୀ, ବିଶ୍ୱସ୍ତ, ସେମାନଙ୍କର ସ୍ଥାନ ସବୁବେଳେ ସମସ୍ତଙ୍କଠାରୁ ଅଲଗା ହୋଇଥାଏ। ସେମାନଙ୍କୁ ଶ୍ରେଷ୍ଠ ସ୍ଥାନରେ ସମସ୍ତେ ଅଧିକାରୀ କରେଇଥାନ୍ତି ବା ଶ୍ରେଷ୍ଠ ସ୍ଥାନର ଅଧିକାର ପ୍ରାପ୍ତ ହେବା ସହ ଭବିଷ୍ୟ ଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ସେହିଭଳି ଭଗବାନ କହୁଛନ୍ତି, ତୁମକୁ ଶ୍ରେଷ୍ଠ ମହାନ ହେବାର ଅଛି ତ ମୋ ଶ୍ରୀମତରେ ପୁରା ପୁରା ଚାଲ। କାରଣ ଯେପରି ଟଙ୍କାର ଦୁଇଟି ପାର୍ଶ୍ୱ, ଠିକ୍ ସେହିପରି ମୋ ମତରେ ନ ଚାଲିଲେ ଅନ୍ୟ ପାର୍ଶ୍ୱରେ ପାଞ୍ଚ ବିକାର ରୂପକ ମାୟା, ଯିଏକି ସର୍ବବ୍ୟାପୀ ଅଟେ, ଛକି ରହିଛି। ସାମାନ୍ୟତମ ତ୍ରୁଟି ଦେଖିଲେ ସେ ତାର ସାଥୀ ସହଯୋଗୀ ସହ ଆସି ତୁମକୁ ତାର ଅଧୀନ କରିଦେବ। କାରଣ ଏହା ହେଉଛି କଳିଯୁଗୀ ତମପ୍ରଧାନ ଦୁନିଆ, ମାୟା ରାବଣର ରାଜ୍ୟ। ଏବେ ତାର ଅନ୍ତ ସମୟ, ଅର୍ଥାତ୍ କଳିଯୁଗର ଅବଧି ସରି ସରି ଆସିଲାଣି, ସତଯୁଗର ଅୟମାରମ୍ଭ ହେବାକୁ ଯାଉଛି। ତେଣୁ ତାର ସମସ୍ତ ଶକ୍ତି ପ୍ରୟୋଗ କରି ସେ ତୁମ ସନ୍ତାନମାନଙ୍କୁ ମୋ ଠାରୁ ଦୂରେଇ ରଖିବାର ପ୍ରୟାସ କରିବ। ଯାହା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ, ତାଠାରୁ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି, ସମସ୍ୟା, ଦୃଶ୍ୟ, କାର୍ଯ୍ୟ ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିବ। କିଛି ଭାବିବା ପୂର୍ବରୁ ନିଜ ଦ୍ୱାରା ଅନେକ ଅକର୍ତ୍ତବ୍ୟ ମଧ୍ୟ ହୋଇଯିବ, ଯାହା ପଶ୍ଚାତାପର କାରଣ ପାଲଟିଯିବ ଜୀବନ ସାରା। ତେଣୁ ଖୁବ୍ ସାବଧାନ ରହିବାକୁ ହେବ। ମୋର ଉପଦେଶ ମାନି ଶ୍ରୀମତରେ ଚାଲି ନିଜକୁ ସୁରକ୍ଷିତ ରଖ। ମୋ ସ୍ମୃତିରେ ନିରନ୍ତର ରହି ନିମିତ୍ତ ହୋଇ କର୍ତ୍ତବ୍ୟ କରିଚାଲ, ତେବେ କର୍ମ ଶୃଙ୍ଖଳିତ ହେବା ସହ ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇଯିବ। ତୁମ ଆତ୍ମିକ ସନ୍ତାନମାନଙ୍କ ଭିତରେ ଦୈବିତ୍ୱର ପ୍ରତିଫଳିତ ହେବ। ଯେଉଁମାନେ ଜ୍ଞାନ ମାର୍ଗରେ ରହି ମୋର ହେବା ପରେ ମଧ୍ୟ ଅପବିତ୍ର ବିକାରୀ ହୋଇଯାଉଛନ୍ତି, ଈଶ୍ୱରୀୟ ପାଠପଢ଼ା ଛାଡ଼ି ନିରାକାର ଭଗବାନଙ୍କୁ ଛାଡ଼ପତ୍ର ଦେଇ ଦେଉଛନ୍ତି, ସେମାନଙ୍କ ବୁଦ୍ଧିରୁ ଜ୍ଞାନ ଲୋପ ପାଇଯାଏ। ବୁଦ୍ଧିର ତାଲା ଖୋଲିବା ପରିବର୍ତ୍ତେ ବନ୍ଦ ହୋଇଯାଇଥାଏ। ଖାଦ୍ୟ ପାନୀୟ ସବୁକିଛି ଅଶୁଦ୍ଧି କରି କୁସଙ୍ଗର ପ୍ରଭାବରେ ଆସି ନିଜର ସତ୍ୟାନାଶ ସେମାନେ କରିଦିଅନ୍ତି। ସେମାନଙ୍କୁ ଭାଗ୍ୟହୀନ ବୋଲି କୁହାଯାଏ। ଯେତେବେଳେ କି ଭାଗ୍ୟ ବିଧାତା ଭଗବାନ ଆସିଛନ୍ତି ଆମର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ପତିତ ତମୋପ୍ରଧାନରୁ ପବିତ୍ର ସତୋପ୍ରଧାନ ଦେବତା କରିବା ପାଇଁ, ତେବେ କାହିଁକି ଆମେ ଏହାର ଫାଇଦା ନ ନେବା? ଏହା ତ ଗୁହ୍ୟରୁ ଗୁହ୍ୟ ବିଚାର୍ଯ୍ୟର ବିଷୟବସ୍ତୁ। ଯେଉଁମାନେ ପ୍ରକୃତରେ ବୁଦ୍ଧିମାନ, ସେମାନେ କେବେ ବି ଏହାକୁ ହାତଛଡ଼ା କରିବେ ନାହିଁ। ଶିବ ବାବା କହୁଛନ୍ତି, ସଦାଚାରୀ ହେବା ପାଇଁ ନିଜର ସବୁ ଅବଗୁଣକୁ ବାହାର କରିଦିଅ। ଡାକ୍ତରଙ୍କୁ କିଛି ନ ଲୁଚାଇ ସବୁକିଛି କହିଥାନ୍ତି ନା, ଠିକ୍ ସେହିପରି ଏଠାରେ ରୁହାନି ଅର୍ଥାତ୍ ଆତ୍ମିକ ଡାକ୍ତର ଭଗବାନଙ୍କୁ ସବୁକିଛି ନିଜର ହିସାବ କିତାବ ଜଣେଇ ଦେବା ଉଚିତ। ଦେହ ଅଭିମାନକୁ ଛାଡ଼ି ଆତ୍ମ ଅଭିମାନୀ ହେବା ଦରକାର। କଥା ଏବଂ କାମ ଏକ ସମାନ କରିବାକୁ ହେବ। ସମସ୍ତଙ୍କଠାରୁ ମୋହ ତୁଟାଇ ଏକ ମୋ ସହିତ ମୋହ ରଖ, କାରଣ ସାରା ଦୁନିଆ ଏବେ ବିନାଶ ଦ୍ୱାରରେ ଉପନୀତ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା। ମୋତେ ସାଥୀ କରି ରଖିଲେ ପାଞ୍ଚ ବିକାର ରୂପୀ ମାୟା ଦୂରରୁ ଦେଖି ମଧ୍ୟ ଚାଲିଯିବ, ଅର୍ଥାତ୍ ମାୟା ହାର ମାନି ମୂର୍ଚ୍ଛିତ ହୋଇଯିବ। ନିଜର ପ୍ରତିଜ୍ଞା ଅନୁସାରେ କି ତୁମ ସହିତ ଚାଲିବି, ତୁମ ସହିତ ବସିବି, ତୁମ ସହିତ ଖାଇବି ଇତ୍ୟାଦି ଇତ୍ୟାଦି, ସେହି ପ୍ରତିଜ୍ଞା ଅନୁସାରେ ସାରା ଦିନଚର୍ଯ୍ୟାରେ ପ୍ରତ୍ୟେକ କାର୍ଯ୍ୟ ମୋ ସହିତ ସାଥୀ ହୋଇ ବା ମୋତେ ସାଥୀ କରି ରଖିବା ଦରକାର। ତେବେ ମାୟା ସର୍ବଂଶ ଲୋପ ପାଇଯିବ। ତୁମେ ମାୟାଜିତ ଜଗତଜିତ ହୋଇଯିବ। ନିଜର ଶ୍ରେଷ୍ଠ ବୃତ୍ତି ବା ଭାବନା ଦ୍ୱାରା ସାଂସାରିକ ପରିସ୍ଥିତି ଗୁଡ଼ିକୁ ପରିବର୍ତ୍ତନ କରି ମହାନ ହୁଅ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସାରା ବିଶ୍ୱର କଲ୍ୟାଣ ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।